ଆଗକୁ ଆସୁଛି ରଜ। ରଜ ପାଇଁ ସମସ୍ତଙ୍କ ଘରେ ପିଠାପଣା ହୋଇଥାଏ। ଆଉ ସମସ୍ତଙ୍କ ଘରେ ମଧ୍ୟ କାହାର ଦେହ ଖରାପ ହେଇଥାଏ ତ କାହାର କ'ଣ ହେଇଥାଏ। ଦେହ ଖରାପ ହେଇଥିଲେ କହନ୍ତି ଆମେମାନେ ପିଠା ଖାଇବୁନୁ, ଯେହେତୁ ଅରୁଆ ଜିନିଷ ହେଇଥାଏ। କିନ୍ତୁ ଆଜି ଆମେ ଅରୁଆକୁ ନେଇକିନା ପିଠା କରିବାନି, ଆଜି ଆମେ ଉଷୁନା ଚାଉଳକୁ ନେଇକିନା ପିଠା କରିବା। ଏମିତିକି ତିନି ପ୍ରକାର ପିଠା କରିପାରିବା, ଯେମିତିକି ରୋଗୀ ମଧ୍ୟ ଖାଇପାରିବ, ଭୋଗୀ ମଧ୍ୟ ଖାଇପାରିବ, ସମସ୍ତେ ଖାଇପାରିବେ, ଦେହ ମଧ୍ୟ ବହୁତ ସୁସ୍ଥ ରହିବ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ତ ଭଲ ଲାଗେ, ଲାଇକ୍ ଗୋଟେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯଦି ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ। ନମସ୍କାର, ମାନସ ଆପଣଙ୍କ ସହିତ ରୋଷେଇ ମାନସୀରେ। ଏହି ପିଠାଟି କରିବା ପାଇଁ ଆମେ ନେଇଯିବା ପ୍ରଥମେ ଆମେ ଉଷୁନା ଚାଉଳ। ଆଜି ଆମେ ଅରୁଆ ଚାଉଳ ନେବାନି, ଏଠି ଉଷୁନା ଚାଉଳ ନେବା। ଦେଖନ୍ତୁ, ଏଠି ଉଷୁନା ଚାଉଳ ପୁରା 2 ମାଣ ବା 1 କିଲୋ ମୁଁ ନେଇଛି। ତା ପାଇଁ ଦେଖନ୍ତୁ, ବିରି ପୁରା ଗୋଟେ ମାଣରେ ମାପିକି ଅଧଡ଼କ ଉପରେ ନେଇଛି। ଆଉ ଏ ପାଇଁ ଦେଖନ୍ତୁ, ଶାଗୁ ଅଧ କିଲୋ ନେଇଛି। ଦେଖନ୍ତୁ, କିଲୋ ହିସାବରେ ହେଲେ ଚାଉଳ 1 କିଲୋ, ତା ସହିତ 300 ଗ୍ରାମ ପାଖାପାଖି ମୁଁ ବିରି ନେଇଛି, ଶାଗୁ ନେଇଛି। ସବୁ ଜିନିଷ 6 ଘଣ୍ଟା ପୁରା ଭିଜାଇ ଦେବେ। ମୁଁ ସକାଳୁ 6ରୁ ସବୁ ଜିନିଷ ଭିଜାଇଥିଲି। ତାପରେ ଦେଖନ୍ତୁ, ମୁଁ ଧୋଇ ଦେଇଛି ବିରିକି ସଫା କରିକି। ତାପରେ ମେଥି ମଧ୍ୟ ପକାଇଛି ଚାଉଳରେ, କାହିଁକି ସେ ବହୁତ ବଢ଼ିଆ ବାସ୍ନା ହେବ, ଯେମିତି ପୁରା ଫର୍ମେଟ୍ କରିବା ପାଇଁ ସାହାଯ୍ୟ କରିବ। ଶାଗୁ ମଧ୍ୟ ଦେଖନ୍ତୁ ବତୁରି ଯାଇଛି। ସବୁ ଜିନିଷ ଆମେ ଏକାଠି ବତୁରାଇ ମାନେ ମିଶାଇ ଦେଲେ ତାକୁ ବାଟିବା। ଏବେ ଆମେ ଏବେ କ'ଣ କରିବା ନା, ଆମ ଯେଉଁ ଜାର୍ ଅଛି, ବ୍ଲେଣ୍ଡିଂ ଜାର୍, ସେଇଥିକି ନେଇଯିବା। ହାଫ୍ ହାଫ୍ କରିକି 2-3 ଥର କରିକି ଭିଜେଇ ଦେବା, କାହିଁକି ଆମର ଏ 2 ମାଣ ଚାଉଳ ଆଉ ବିରି ସବୁକି ମୋର 3-4 ଥରକି ହେଇଯିବ। ଆଉ ପୁରା ଫୁଲ୍ ଫୁଲ୍ ଦେବେନି, କାହିଁକି ନା ଯେହେତୁ ଟିକେ ଉଷୁନା ଚାଉଳ ବହୁତ ଲେଟ୍ ବାଟିବା ପାଇଁ, ସେଥିପାଇଁ କହୁଛି। ଦେଖନ୍ତୁ, ନିହାତି ମେଥି ଟିକେ ପକାଇବେ। ମେଥି ମାନେ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ, ସବୁଠିକି ପାଇଁ ମେଥିଟା ବହୁତ ଉପକାର ଆସିଥାଏ। ଏବେ ଦେଖନ୍ତୁ, ମୋର ସବୁ ବଟା ସରିଛି। ବାଟି ସାରିଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏବେ ବଟା ସରିଲାଣି। ଏବେ କ'ଣ ଭଲ ଗୋଳେଇ ଦେବା। ଦେଖନ୍ତୁ, ଯାହା ଲାଗିଥିଲା ଜାର୍ରେ, ମୁଁ ତାକୁ ଟିକେ ଧୋଇକି ମଧ୍ୟ ପାଣିଟା ସେଇକି ଦେଇଦେଲି। ଦେଖନ୍ତୁ, ଏମିତି ବାମରୁ ଡାହାଣକୁ କରିକି 10-15 ମିନିଟ୍ ପାଇଁ ଫେଣିବେ। ଆପଣ ଚାହିଁଲେ ମଧ୍ୟ ଅଲଗା ବିରି ଅଲଗା ମଧ୍ୟ ବାଟି ପାରିବେ କିମ୍ବା ଏକାଠି କରିପାରିବେ। ମୁଁ କିନ୍ତୁ ସବୁବେଳେ ଅଲଗା ଅଲଗା କରେ, କିନ୍ତୁ ଆଜି ମୁଁ ଏକାଠି ନେଇଛି। ଯେହେତୁ ମୋତେ ସାଙ୍ଗେ ସାଙ୍ଗେ କିଛି କରିବାର ନାହିଁ ନା, ତେଣୁକରି 5-6 ଘଣ୍ଟାକୁ ରଖିବାର ଅଛି, ତେଣୁକରି ମୁଁ ସବୁ ଏକାଠି ନେଇଯାଇଛି। ଯେହେତୁ ଆସୁଛି ରଜ, ଦେଖନ୍ତୁ, କାହାର ତ ପିଲା ଛୁଆ ହେଇଥିବେ, ସେମାନେ ଖାଇବେନି ଅରୁଆ, କି କାହାକୁ ବି ଦେହ ଖରାପ ହେଇଥିବ, ସେମାନେ ମଧ୍ୟ ଅରୁଆ ଖାଇବେନି। କିନ୍ତୁ ଆପଣ ଏମିତି ଉଷୁନା ଚାଉଳରେ କରିକି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଏମିତିଟା ଭଲ ଗୋଳେଇ ଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ଜିନିଷ ଆମର ହେଲା ସେତିକି ଲୁଣ ପକାଇଦେବେ। ଆପଣ ଦେଖନ୍ତୁ, ଆପଣ ଯଦି ପାଣିଆ ହେଇଗଲା, ପାଣିଆ ହେବନି, ଏମିତି ଆକାରରେ କ'ଣ କରିବେ ନା, ପୁରା ଘୋଡ଼େଇ ଦେବେ। ଦେଖନ୍ତୁ, ଦିନ ଏବେ 2ଟା ବାଜିଗଲାଣି। ମୋର ସବୁ କାମ ସରିଲା ପରେ ଦିନ 2ଟା ବାଜିଗଲା। ତାକୁ ଫର୍ମେଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଯେତିକି ରଖିଥା ରଖିଥିଲି, ଦେଖନ୍ତୁ, ପୁରା ଫର୍ମେଟ୍ କରିବା ପାଇଁ ଛାଡ଼ିଦେଲି। କେତେ ସୁନ୍ଦର ଭାବରେ ପିଠା ପୁରା ହେଇଯାଇଛି। ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏମିତି ଆକାର ହେଲା ପରେ ପୁରା ଏମିତି ଆଉ ଟିକେ ଏମିତି ହାତ ମାରିଦେଲେ, ଦେଖନ୍ତୁ, ପିଠଉ କେମିତି ଜଣାପଡ଼ିଯିବ ଇଟଲି ପାଇଁ। ସେ ତ ସବୁ ରେଡ଼ି ହେଇଗଲା। ଇଟଲି ଖାଇବା ପାଇଁ ହେଲେ ଆମକୁ ଟିକେ ଚଟଣି ଦରକାର, ବା ପିଠା ଖାଇବା ପାଇଁ ଟିକେ ଚଟଣି ଦରକାର। ଚଟଣି ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ତେଲ ପକାଇଦେଲି କଡ଼େଇରେ। ତାପରେ ଦେଖନ୍ତୁ, ଜିରା ଫୁଟେଇ ଦେଇଛି, ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା, ବାଦାମ ମଞ୍ଜି ନେଇଛି, ଆଉ ବୁଟ ମଧ୍ୟ ନେଇଛି, ବୁଟ ଡାଲି, ତାକୁ ମଧ୍ୟ ମୁଁ ଭିଜେଇକି ନେଇଛି, ଭିଜେଇକି ଧୋଇ ଦେଇଛି। ତାକୁ ମଧ୍ୟ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏତିକି ନେଇଛି। ମୁଁ ଟିକେ ଆଜି ଟିକେ ଅଧିକ କି ଚଟଣି କରିବି, ତେଣୁକରି ମୁଁ ଅଧିକ ଟିକେ ନେଇଛି। ବୁଟ ଡାଲିକି ମଧ୍ୟ 2 ଘଣ୍ଟା ଆଗରେ ଭିଜାଇ ଦେବେ, ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ମୁଁ 2 ଘଣ୍ଟା ଆଗରେ ଭିଜେଇ ଦେଇଥିଲି, ଆଉ ସନ୍ଧ୍ୟାରେ ଆକୁ ମୁଁ କରିଛି ଖାଇବା ପାଇଁ। ଦିନ 2ଟାରେ ତାକୁ ରଖିଥିଲି, ଆକୁ ବି ସନ୍ଧ୍ୟାରେ ମୁଁ ରୋଷେଇ କରୁଛି। ଏବେ ରାତି ଖାଇବା ପାଇଁ ମୁଁ ଆଜି କରିଥିଲି ଇଟଲି। ତାପରେ ଦେଖନ୍ତୁ, ଟମାଟୋ ମଧ୍ୟ ଦୁଇଟା ନେଇ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ଭାଜିଦେବା। ଆଉ ଦେଖନ୍ତୁ, ଭୃସଙ୍ଗ ପତ୍ର, ତାକୁ ମଧ୍ୟ ପକାଇବେ, ବହୁତ ବଢ଼ିଆ ହେବ। ଆକୁ 5-6 ମିନିଟ୍ ପାଇଁ ଭଲ ଭାବେ ଭାଜିଦେବେ, ଯେମିତି ଟିକେ କଞ୍ଚା ସ୍ମେଲ୍ ଯିବେ, ଟମାଟୋ ଯିବ ହାରି, ଟମାଟୋଟା ଟିକେ ସଫ୍ଟ ହେଇଯିବ, ପିଆଜ ଟିକେ ସଫ୍ଟ ହେଇଯିବ। ଆକୁ ଆପଣ ଥଣ୍ଡା କରିକିନା ତାକୁ ପୁଣି ଜାର୍ରେ ବାଟିଦେବେ। ଗୋଟେ ଚଟଣିଟା କରିବେ ପାଇଁ ଆପଣ ଜାଣିଥିବେ, ଇଟଲି ସବୁବେଳେ ଚଟଣିଟା ବେଶୀ ପସନ୍ଦ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ରେଡ଼ି ଏଠି ହେଇଗଲା। ଏବେ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ନେଇନା ବାଟିବା। ଟିକେ ପାଣି ଦେଇକି ବାଟିଦେବେ। ପାଣି ଟିକେ ନଦେଲେ ଇଏ ହେଇଯିବ। ଦେଖନ୍ତୁ, ମୁଁ ତାକୁ ମଧ୍ୟ ଧୋଇକି ଦେଇଦେଲି। ଏବେ ଆକୁ ମୁଁ ବାଟିଦେବି। ଅଧିକ ଟିକେ ପାଣି ଦେଇକି ବାଟିଦେବି। ପୁରା ବାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଏବେ ଟିକେ ଫୁଟଣ ମଧ୍ୟ ରେଡ଼ି କରିଦେବା। ସେପଟେ ମୁଁ ଝିଅକୁ ଦେଇଛି ବାଟିବା ପାଇଁ। ମୋ ଝିଅ ବାଟିଲା ସମୟରେ ମୁଁ ଏଠି ଫୁଟଣ ରେଡ଼ି କରିଦେଇଛି। ତେଲ ପକାଇଦେଲି, ସୋରିଷ ଫୁଟେଇଦେଲି। ଦେଖନ୍ତୁ, ତାପରେ ଶୁଖିଲା ଲଙ୍କା ଚାରୋଟା, ଆପଣ ଯେତିକି ଖାଇବେ ସେତିକି ନେବେ। ଭୃସଙ୍ଗ ପତ୍ର 2-3 ଡେମ୍ଫ ନେବେ।
ତାକୁ ମଧ୍ୟ ଦେଇଦେବେ। ଦେଖନ୍ତୁ, ନିହାତି ଟିକେ ହିଙ୍ଗୁ ପକେଇବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଏତିକିରେ ରେଡ଼ି ହେଇଗଲା ଆମର ତା'ର ଫୁଟଣଟା। ମାନେ ଏଇ ଫୁଟଣଟା ପକାଇଲେ, ତଡ଼କା ପକାଇଲେ ବହୁତ ବଢ଼ିଆ ଲାଗିଥାଏ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ ଚଟଣିରେ। ଆକୁ କ'ଣ କରିବା ନା, ଯେଉଁ ବାଟିକି ଆପଣ ରଖିଛନ୍ତି ସେଇଟା ତାକୁ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ବଟା ସରିଛି। ବଟା ସରିଲା ପରେ ମୁଁ ଆକୁ ଗୋଳେଇ ଦେଲି। ଏଠା ମୋର ଆଉ ଟିକେ ପାଣିଆ କରିବାର ଅଛି। ଆପଣ ତାହେଲେ ଏମିତି ବହଳିଆ ଖାଇପାରିବେ, କିନ୍ତୁ ବହଳିଆ ଅପେକ୍ଷା ଟିକେ ପାଣିଆଟା ବହୁତ ଭଲ ଲାଗେ, କାହିଁକିନା ଆମ ଘରେ ବହୁତ ପସନ୍ଦ କରନ୍ତି। ଯେହେତୁ ମୁଁ ଟିକେ ଅଧିକ କରିଛି, କାହିଁକିନା ଆମର ସକାଳ ମଧ୍ୟ ଖାଇବାର ଅଛି, ସେଥିପାଇଁ ମୁଁ ଅଧିକ ଟିକେ କରିଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡରକୁ ଧୋଇ ଦେଇକି ସେଥିରେ ଟିକେ ଦରକାର ପାଣି ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ମଧ୍ୟ ଆହୁରି ପାଣି ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ମୋତେ ଲାଗିଲା ଆଉ ଟିକେ ଲୁଣ ଦରକାର, ମୁଁ ଏଠି ଲୁଣ ଦେଲି। ଆଜି ମୁଁ ଦହି ଆଡ଼୍ କରିନି, କାହିଁକିନା ତା ବଦଳରେ ମୁଁ ଟମାଟର ପକାଇ ଦେଇଛି। ଏବେ ସେ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଆମେ ଯେଉଁ ତଡ଼କା କରିଥିଲେ ସେ ତଡ଼କାକୁ ଆଣିକି ଏବେ ତାକୁ ଦେଇଦେଲେ, ଯାହା ତା ବାସ୍ନାଟା, ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ପୁରା ଗରମ ଥିବା ଅବସ୍ଥା ଦେଇଦେବେ, ତା ବାସ୍ନାଟା, ଛୁଙ୍କଟା ବହୁତ ବଢ଼ିଆ ଆସିବ। ଏତେ ରେଡ଼ି ହେଇଗଲା ଚଟଣି। ଆସନ୍ତୁ ଯିବା ଏବେ ଆମେ ପିଠା ବା ଇଟଲି କରିବା। ଆପଣଙ୍କୁ ମୁଁ କହିଥିଲି ତିନି ପ୍ରକାର ପିଠା କରିବା ପାଇଁ। ତିନି ପ୍ରକାର ହେଲା, ଗୋଟେ ହେଲା ଚକୁଳି ପିଠା। ଦେଖନ୍ତୁ, ସେଇ ପିଠଉରେ ମୁଁ ପ୍ରଥମେ ଚକୁଳି କରିବି। ଦେଖନ୍ତୁ, ଏଇଠି ଦୁଇ ଛୋଟ ଡଙ୍କିଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦୁଇ ଡଙ୍କି ଦେଇଛି, କେତେ ସୁନ୍ଦର ଜାଲି ଜାଲି ପୁରା ହେଇଛି। ଆପଣ ଏମିତି ଚକୁଳି କରିକି ଖାଇ। ଏବେ ଦେଖନ୍ତୁ, ଆପଣ ଦେଖିପାରିଲେ ଚକୁଳି ପିଠାଟା ଏଠି ମୋର ରେଡ଼ି ହେବ ଟିକେ। କିନ୍ତୁ ଉଷୁନା ଚାଉଳ ପିଠାଟା ଟିକେ ଲେଟ୍ ହେବ, କାହିଁକିନା ଯଦି ଗୋଟେ ମିନିଟ୍ରେ ଅରୁଆ ଚାଉଳ ପିଠା ହେଇଯାଏ, ଇଏ ଆଉ 10-15 ସେକେଣ୍ଡ ଲାଗିବ, ଅଧିକ ଲାଗିବନି। ଏମିତି ଦେଖନ୍ତୁ, ଆକାରରେ ଆରାମସେ ପିଠାଟା ଲେଉଟିବ ଆଉ ଆପଣ ଏଠି ଚକୁଳି ପିଠା କରିପାରିଲେ। ମୁଁ ଖାଲି ଗୋଟେଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୋର ଚକୁଳି ରେଡ଼ି ହେଇଗଲା। ତାପରେ ମୋ ସ୍ୱାମୀଙ୍କର ଇଚ୍ଛା ହେଲା, କହିଲେ ଆଜି ଦୋସା କର। ମୁଁ କହିଲି ମୁଁ ତ ଦୋସାଟା ପ୍ରିପେୟାର କରିନି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଯେଉଁ ବୁଟ ଡାଲି ଭିଜେଇଥିଲି, ଆପଣଙ୍କୁ ଚଟଣି ଦେଖେଇଛି, ସେଥିରେ ମୁଁ ହାଫ୍ ରଖିଦେଇଥିଲି, ତାକୁ ଆଉ ଟିକେ ବାଟି ଦେଇକି ସେଥିରେ ମିଶାଇକି ସେଇଥିରେ ମୁଁ ଆପଣଙ୍କୁ ଦୋସା ବନେଇକି ଦେଖାଉଛି। ଏବେ ଗୋଟେ ଦୋସା ଦେଖାଉଛି, କିନ୍ତୁ ଯେହେତୁ ଦୋସା ହେଇନି, ତା ମାପଟା ସେ ଠିକ୍ ସେ ତ ହେବନି, କିନ୍ତୁ ଜଣେ ଖାଇବା ପାଇଁ ଚାହିଁଲେ ମାନେ ଏତିକି କରିହେବ ତ, ତେଣୁକରି ଏଠି ମୁଁ ଦୋସା ମଧ୍ୟ କରିଦେଇଛି। ଆଗେ ଦେଖନ୍ତୁ, ମୁଁ ଏବେ ଇଟିଲି ଦେଖେଇବି। ଦେଖନ୍ତୁ, ସେ ଇଟିଲି ଷ୍ଟାଣ୍ଡ ନେଇଗଲି। ଏବେ ଟିକେ ରିଫାଇନ୍ ତେଲ ଦେଇଛି। ମୋ ଯଦି ଗ୍ରୀସ୍ଟା ନଷ୍ଟ ହେଇଯାଇଛି, ତେଣୁକରି ମୁଁ ଏବେ ହାତରେ ତାକୁ ଗ୍ରୀସ୍ କରିଦେବି। ତେଲ ଦେଲା ପରେ ମୁଁ ଏବେ ଆପଣଙ୍କ ପିଠଉଟା ଦେବି। ପିଠଉଟା ଆପଣଙ୍କୁ ଦେଇକି ଦେଖେଇବି କେତେ ସୁନ୍ଦର ଭାବରେ ପିଠା ହେଉଛି, ମାନେ ଇଟିଲି ପିଠା। ଦେଖନ୍ତୁ, ଜଣେ ଚକୁଳି ଖାଇପାରିବ, ଜଣେ ଇଟିଲି ଖାଇପାରିବ, ଆଉ ଜଣେ ଦୋସା ମଧ୍ୟ ଖାଇପାରିବ। କିନ୍ତୁ ଦୋସାଟା ଅପସନାଲ୍ ଅଛି, ଯେତେ ଭାଗ ହେବ ଠିକ୍ ହେଇନି। ଦେଖନ୍ତୁ, ଏପଟେ ତାକୁ ଗ୍ରୀସ୍ କରିଦେଇଛି, ପାଣି ବସାଇ ଦେଇଛି ସେପଟେ। ଏବେ ଦେଖନ୍ତୁ, ସେଇ ତାଟାକୁ ମୁଁ କ'ଣ କଲି ନା, ଟିକେ ପାଣି ଏମିତି ଛାଟିଦେଲି। ଛାଟି ଦେଇକି ସାଙ୍ଗେ ସାଙ୍ଗେ ସେଇ ପିଠା ଗୁଡ଼ାରେ ଟିକେ ବୋଟଲେ ଗୋଳେଇକି ଦେଖନ୍ତୁ, ଏମିତି ଦୋସା ବନେଇ ଦେଇଥିଲି। କିନ୍ତୁ ଦୋସାଟା ହିଁ ଭଲ ବନିଥିଲା, କିନ୍ତୁ ଏତେ କ୍ରିସ୍ପି ହିଁ ହେଇନଥିଲା, ଯେହେତୁ ଭାଗ ମାପ ନଥିଲା। କିନ୍ତୁ ଖାଲି ଏଇଟା ଆପଣଙ୍କୁ ମୁଁ ଦେଖେଇବା ପାଇଁ ମୁଁ କହିଲି, ଜଣେ ଲୋକ ଚାହିଁଲେ ବି କିଛି କଥା କରିକି ମଧ୍ୟ ଖାଇପାରିବ, ସେଥିପାଇଁ ମୁଁ ଦେଖେଇ ଦେଇଛି। କିନ୍ତୁ ତା'ର ଦୋସାର ମାପ ସବୁ ଅଲଗା ହିଁ ହେଇଥାଏ, ତେଣୁକରି ଇଏ ତ ଗଲା। ଏବେ ଦେଖନ୍ତୁ, ମୋର ପାଣି ଇଟିଲି ହାଣ୍ଡିରେ ତାତିଗଲାଣି। ମୁଁ ଏବେ କ'ଣ କରୁଛି ନା, ସବୁ ପିଠଉ ଏବେ ଦେଇଦେଉଛି ଇଟିଲି ହାଣ୍ଡିରେ। ଇଟିଲି ହାଣ୍ଡିରେ ଦେଇକି ତାପରେ ବସେଇଦେବା। ମିନିମମ୍ 10ରୁ 12 ମିନିଟ୍ ଭାବେ ସିଝିବ ଇଟିଲିଟା, ଯେହେତୁ ଟିକେ ଉଷୁନା ଚାଉଳ ନଥାଏ, ସିଝିବ ଟିକେ। ସେଇ ପିଠାଟା ନ ସିଝିଲେ ଭିତରଟା ଟିକେ କଞ୍ଚା ରହିବ, ଭଲ ଲାଗିବନି। ଆପଣମାନେ ଟାଇମ୍ ଅନୁସାରେ ପୁରା 10ରୁ 12 ମିନିଟ୍ ଭିତରେ ସିଝିଯିବ। ଦେଖନ୍ତୁ, କେତେ ସହଜରେ ଆମେ ଗୋଟେ ଜିନିଷରୁ ତିନିଟା ପିଠା କରିପାରିଲେ, ତା ସହିତ ଟିକେ ଚଟଣି କରିପାରିଲେ। ୟାକୁ ବି ସିଝିବା ପାଇଁ ଛାଡ଼ିଦେବା, ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ହେଲା ପରେ ମୁଁ ଦେଖାଉଛି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ପିଠା ଫୁଲିଛି। ଏବେ ମୁଁ ଟିକେ ହାତ ନେଇକି ଆପଣ ଦେଖାଉଛି। ଦେଖନ୍ତୁ, ଉପରେ ଫାଟିଲା ଭଳିଆ ଦେଖାଯାଉଛି, ତେଣୁ ସେ ବଢ଼ିଆ ସିଝିଛି। ତା ଭିତରେ ମୋ ଦୋସା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆଉ କାଢ଼ିଲା ପରେ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଟିକେ ଥଣ୍ଡା କରିକି ଛାଡ଼ିଦେବେ। ପାଣି ଟିକେ ଉପରେ ପକାଇଦେବେ। ନିହାତି ଏବେ ଯେତେବେଳେ କରିବେ, ଇଟିଲିଟା କାଢ଼ିବା ପାଇଁ ଆଣିବେ ଆପଣ, ସେଇ ସମୟରେ ଟିକେ ପାଣି ପକାଇଦେବେ। ପାଣି ପକାଇଦେଲେ କ'ଣ, ଇଟିଲିଟା ବଢ଼ିଆ ବାହାରି ଆସିବ। ଆଉ ଚାମଚ ସବୁବେଳେ ଓଦା କରିନା କାଢ଼ିବେ। ଦେଖନ୍ତୁ, କିଛି ମାନେ ଜାଗାରେ ହିଁ କିଛି ଲାଗୁନି, ଆରାମସେ ଇଟିଲି ବାହାରି ପଡ଼ୁଛି। ଆପଣ ମୁଁ ଦେଖେଇ ଦେଇଛି ପ୍ରଥମରୁ କେତେ ସୁନ୍ଦର ସଫ୍ଟ ଇଟିଲି ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ସମସ୍ତେ ହିଁ ଖାଇପାରିବା। ଯାହାର ପିଲା ଛୁଆ ହେଇଛନ୍ତି, ସେମାନେ ଯଦି ନ ଖାଇବେ, ଖାଇପାରିବେ। ଆଜିକାଲି ସମସ୍ତଙ୍କର ଡାଇବେଟିସ୍ ଅଛି, ଆହୁରି କେତେ କ'ଣ ରୋଗ ବାଗ ଅଛି, ଯଦି ନ ଖାଇପାରିବେ ନିହାତି ଏବେ କରିକିନା ଖାଇପାରିବେ। ଏଇମିତି ଆକାର ଦେଖନ୍ତୁ, ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇଦେଲା ପରେ ଆରାମସେ ପିଠାଟା ବାହାରିଯିବ। ମୁଁ ଆପଣଙ୍କୁ ଦେଖେଇ ନଥିଲି ଫାଷ୍ଟରେ, ଏବେ ଟିକେ ଦେଖେଇଦେଲି।
ଏବେ ଦେଖନ୍ତୁ, ପିଠା ଏମିତି ହେଇଗଲା। ମୁଁ ଏଇଟା ଆପଣଙ୍କୁ ଦ୍ୱିତୀୟ ପିଠା ଦେଖାଉଛି। ପ୍ରଥମ ପିଠାଟା ଦେଖାନ୍ତୁ ତ, ଦ୍ୱିତୀୟ ପିଠାଟା ଦେଖାଉଛି, ଇଟିଲି ପିଠା ଏମିତି ଆକାରରେ। ମୁଁ ରାତିରେ ହିଁ କରିଥିଲି, ସକାଳେ ମଧ୍ୟ କରିଥିଲି। ଆଉ ଆମର ଆଜି ତିନି ପ୍ରକାରର ହିଁ ପିଠା ଖାଇଥିଲେ ସମସ୍ତେ। ଚକୁଳି ଖାଇଥିଲେ, କାହିଁକିନା ମୋ ସାନ ଝିଅ ହିଁ ଇଟିଲି ଖାଇବାକୁ ଭଲ ପାଏନି, ସେ ହେଉଛି ଚକୁଳି ଖାଇଲା। ଆଉ ଆମେ ଖାଇଥିଲୁ ଇଟିଲି। ଆଉ ମୋ ସ୍ୱାମୀ କହିଲେ ସାଙ୍ଗେ ସାଙ୍ଗେ କରିବା ପାଇଁ ଦୋସା, ମୁଁ ତାଙ୍କ ପାଇଁ ଦୋସା ଦେଇଥିଲି ପ୍ରିପେୟାର କରି। ଦେଖନ୍ତୁ, ଗୋଟେ ଜିନିଷରେ ମୁଁ ତିନିଟା କରିପାରିଥିଲି, ତାଠୁ କିଛି ବଡ଼ କଥା ନାହିଁ। ସେଥିପାଇଁ ଯେହେତୁ ରଜ ଆସୁଛି, ଆପଣମାନେ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣ ମୋତେ ତ କହିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର, କେତେ କଅଁଳିଆ ପିଠା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଭିଡ଼ିଓ କ'ଣ କେମିତି ଲାଗିଲା କ'ଣ ଏଥର ଜଣାଇବେ। ଭଲ ଲାଗିଲା ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ ମଧ୍ୟ କରିଦେବେ। ଆଉ ଚଟଣିଟା କେମିତି ହେଇଛି ମୋତେ କହିବେ। ରଖିବି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଇଏ ହେଲା ଚକୁଳି ପିଠା, ଇଏ ହେଲା ଦୋସା, ଇଏ ହେଲା ମୋର ଇଟଲି ପିଠା। ଗୋଟିଏ ଜିନିଷରେ ଆମେ ତିନି ପ୍ରକାର କରିପାରିଲେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।